ବୁଧବାର ସକାଳେ ତାମିଲନାଡୁ ମନ୍ତ୍ରୀ ତଥା ଡିଏମକେ ନେତା ଭି ସେଣ୍ଟ୍ରିଲ ବାଲାଜୀ ନିୟମ ନିର୍ଦ୍ଦେଶାଳୟ ତଥା ଇଡି ଦ୍ୱାରା ଡାକ୍ତରୀ ଯାଞ୍ଚ ପାଇଁ ଡାକ୍ତରଖାନା ନିଆଯାଉଥିଲା। ଏହି ସମୟରେ ଭାଙ୍ଗି ପଡ଼ିଥିଲେ ଓ କାନ୍ଦିବାକୁ ଲାଗିଥିଲେ ସେ, ଯାହା ଅର୍ଥ ହେରଫେର ମାମଲାରେ ମନ୍ତ୍ରୀଙ୍କୁ ଗିରଫ କରାଯାଇଥିଲା। ମଙ୍ଗଳବାର ଦିନ ଇଡି ଏହି ଘଟଣାକୁ ନେଇ ଶ୍ରୀ ବାଲାଜୀ ପରିସରରେ ଚଢ଼ାଉ କରିଥିଲା। ଏହି ଆକ୍ରମଣ ପରେ ଇଡି ଶ୍ରୀ ବାଲାଜୀଙ୍କୁ ପଚରାଉଚରା ପାଇଁ ନେଇଥିଲେ। ବୁଧବାର ଦିନ ଇଡି ଶ୍ରୀ ବାଲାଜୀଙ୍କୁ ଚେନ୍ନାଇର ଓମାନନ୍ଦୁର ସରକାରୀ ଡାକ୍ତରଖାନାକୁ ଡାକ୍ତରୀ ପରୀକ୍ଷା ପାଇଁ ଆଣିଥିଲେ। ଡାକ୍ତରଖାନା ବାହାର ଦୃଶ୍ୟ ଏକ ଉଚ୍ଚ ନାଟକଜନକ ଥିଲା। ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ଆଣୁଥିବା ଡିଏମକେ ନେତା ଗାଡ଼ି ଭିତରେ କାନ୍ଦୁଥିବା ଦେଖିବାକୁ ମିଳିଥିଲା, ଯେତେବେଳେ ତାଙ୍କ ସମର୍ଥକମାନେ ବାହାରେ ଠିଆ ହୋଇ ଅନୁସନ୍ଧାନକାରୀ ଏଜେନ୍ସି ବିରୋଧରେ ସ୍ଲୋଗାନ ଦେଉଥିଲେ। ଡିଏମକେ ସାଂସଦ ତଥା ଓକିଲ ଏନ୍ଆର୍ଏ ଏଲାଙ୍ଗୋ ମଙ୍ଗଳବାର କହିଛନ୍ତି ଯେ ଶ୍ରୀ ବାଲାଜୀଙ୍କୁ ଡାକ୍ତରଖାନାର ଆଇସିୟୁକୁ ସ୍ଥାନାନ୍ତରଣ କରାଯାଇଛି। ସେ କହିଛନ୍ତି, ଯଦି ଇଡି ତାଙ୍କୁ ଗିରଫ କରିଛି, ତେବେ କୌଣସି ସ୍ପଷ୍ଟତା ନାହିଁ। ତେଣୁ କୌଣସି ଗିରଫ ନିର୍ଦ୍ଦେଶନାମା ପାଳନ କରାଯାଇ ନାହିଁ। ମୁଁ ତାଙ୍କୁ ତଥା ବାଲାଜୀଙ୍କୁ ଦେଖିଥିଲି ଆଇସିୟୁକୁ ସ୍ଥାନାନ୍ତରିତ ହୋଇଥିବା ବେଳେ। ଡାକ୍ତରମାନେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ମୂଲ୍ୟାଙ୍କନ କରୁଛନ୍ତି। ଡାକ୍ତର ସମସ୍ତ ଆଘାତକୁ ଧ୍ୟାନ ଦେବା ସହ ରିପୋର୍ଟ ଦେଖିବା ପରେ ଜଣାଇବେ। ଶ୍ରୀ ଏଲାଙ୍ଗୋ କହିଛନ୍ତି ଯେ ସରକାରୀ ଭାବେ ଆମକୁ ଗିରଫ କରାଯାଇ ନାହିଁ। ତାମିଲନାଡୁର କ୍ରୀଡ଼ା ମନ୍ତ୍ରୀ ତଥା ଡିଏମକେ ୟୁଥ୍ ୱିଙ୍ଗ ମୁଖ୍ୟ ଉଦୟାନିଧି ଷ୍ଟାଲିନ କହିଛନ୍ତି ଯେ ସେଣ୍ଥିଲ ବାଲାଜୀ ଚିକିତ୍ସିତ ହେଉଛନ୍ତି। ଆମେ ଏହାକୁ ଆଇନଗତ ଭାବେ ସାମ୍ନା କରିବୁ। ଇନକମ୍ ଟ୍ୟାକ୍ସ ତଥା IT କର୍ତ୍ତୃପକ୍ଷ ଶ୍ରୀ ବାଲାଜୀଙ୍କ ସମ୍ପତ୍ତି ସାରା ରାଜ୍ୟରେ ଖୋଜିଥିଲା। ଜୟଲଲିତା ଶାସନ କାଳରେ ମନ୍ତ୍ରୀ ଥିବା ସମୟରେ ଚାକିରି ପାଇଁ ଶ୍ରୀ ବାଲାଜୀଙ୍କ ବିରୋଧରେ ହୋଇଥିବା ଦୁର୍ନୀତି ଅଭିଯୋଗର ତଦନ୍ତ ଜାରି କରିବା ପାଇଁ ସୁପ୍ରିମକୋର୍ଟ ଇଡିଙ୍କୁ ପରାମର୍ଶ ଦେଇଛନ୍ତି। ଅର୍ଥ ହେରଫେର ମାମଲାରେ ତଦନ୍ତ ଜାରି ରଖିବାକୁ ସୁପ୍ରିମକୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପିର ପରାଜୟ ପରେ ଶାସକ ଡିଏମକେ ଦଳକୁ ଟାର୍ଗେଟ କରିଥିବା ଅଭିଯୋଗ କରିଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ଶ୍ରୀ ବାଲାଜୀଙ୍କ ଉପରେ ହୋଇଥିବା ଆକ୍ରମଣ ପାଇଁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ନିନ୍ଦା କରିବା ସହ କହିଛନ୍ତି ଯେ ଦଳ ଭୟଭୀତ ରାଜନୀତି କରୁଛି। ମଙ୍ଗଳବାର ଦିନ ଇଡି ଶ୍ରୀ ବାଲାଜୀଙ୍କ ବାସଭବନରେ, ତାମିଲନାଡୁ ସଚିବାଳୟରେ ଥିବା ତାଙ୍କ କାର୍ଯ୍ୟାଳୟରେ ଏବଂ ତାଙ୍କ ଭାଇ ତଥା କରୁର ଜିଲ୍ଲାର ଜଣେ ଘନିଷ୍ଠ ସହଯୋଗୀଙ୍କ ଉପରେ ଚଢ଼ାଉ କରିଥିଲା। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ସଚିବାଳୟରେ ହୋଇଥିବା ଅନୁସନ୍ଧାନକୁ ନିନ୍ଦା କରି କହିଛନ୍ତି ଯେ ପଛପଟ କୌଶଳ ମାଧ୍ୟମରେ ବିଜେପିର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଧମକ ଦେବା ରାଜନୀତି କାର୍ଯ୍ୟ କରିବ ନାହିଁ। ନ୍ୟୁଜ୍ ଏଜେନ୍ସି ପିଟିଆଇ ପକ୍ଷରୁ ଶ୍ରୀ ଷ୍ଟାଲିନ କହିଛନ୍ତି, ବିଜେପି ନେତୃତ୍ୱ ଭୟଭୀତ ରାଜନୀତି ପ୍ରଣୟନ କରୁଛନ୍ତି। ଶ୍ରୀ ଷ୍ଟାଲିନ ଆହୁରି ମଧ୍ୟ କହିଛନ୍ତି ଯେ ସଚିବାଳୟରେ ଚଢ଼ାଉ କରିବା ଦେଶର ଫେଡେରାଲ ଢାଞ୍ଚାର ଉଲ୍ଲଂଘନ ଅଟେ। ଏହି ଚଢ଼ାଉ କିଏ ହୋଇଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ଏହି ଚଢ଼ାଉ କେଉଁଠାରେ ହୋଇଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭେଲୋରରେ ଏକ ସାଧାରଣ ସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଡିଏମକେକୁ କଡ଼ା ସମାଲୋଚନା କରିଛନ୍ତି। ପରିଚାଳନା ସଚିବାଳୟରେ ଏକ ଆକ୍ରମଣ ଫେଡେରାଲ ଗଠନ ବିରୁଦ୍ଧରେ ବୋଲି ଶ୍ରୀ ଷ୍ଟାଲିନ କହିଛନ୍ତି। କରୁର ଜିଲ୍ଲାର ମୂଳ ବାସିନ୍ଦା ଶ୍ରୀ ବାଲାଜୀ ବିଦ୍ୟୁତ, ନିଷେଧ ଏବଂ ବ୍ୟାୟାମ ମନ୍ତ୍ରୀ ଏବଂ ଡିଏମକେର କରୁରଙ୍କ ଜିଲ୍ଲା ସଚିବ ଅଟନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।